ଗୋ ସେବା କଲେ ଜନ୍ମ ଜନ୍ମର ପାପରୁ ମିଳିଥାଏ ମୁକ୍ତି। ହିନ୍ଦୁ ଧର୍ମରେ ରହିଛି ପ୍ରଗାଢ଼ ବିଶ୍ୱାସ। ଆଜିର ଆଧୁନିକ ସମାଜରେ ଭାରତବର୍ଷରେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରୁଥିବାରୁ ଦୃଶ୍ୟ ସବୁଠି ଦେଖିବାକୁ ମିଳୁଛି। ଗାଈ ଗୋରୁ ପାଳିବା ଏବଂ ସେମାନଙ୍କ ସେବା ଯତ୍ନ ପରିବର୍ତ୍ତେ କୁକୁରମାନଙ୍କୁ ପାଳିବା ଏବଂ ତାଙ୍କ ପିଛାରେ ଟଙ୍କା ଖର୍ଚ୍ଚ କରିବାରେ କେବେ କୁଣ୍ଠାବୋଧ କରୁନାହାନ୍ତି। ଯୁବପିଢ଼ିମାନେ ଗାଈଟିକୁ ଧରିଲେ ଲଜ୍ଜା ଅନୁଭବ କରୁଥିବା ବେଳେ କୁକୁରଟିକୁ ଧରିଲେ ବେଶ ନିଜକୁ ଗର୍ବ ଅନୁଭବ କରୁଛନ୍ତି। କିନ୍ତୁ ଆଜି ବି ଲୋକମାନଙ୍କ ମଧ୍ୟରେ ଗୋ ସେବା କରିବା ଆଉ ଜୀବିକା ନିର୍ବାହର ମୁଖ୍ୟ ପନ୍ଥା ରହିଛି, ଏକଥାକୁ ମଧ୍ୟ ଏଡ଼ାଇ ହେବ ନାହିଁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ପ୍ରାଣୀ ଚିକିତ୍ସାଳୟ ପରିସରରେ। ଉକ୍ତ ଅଞ୍ଚଳର ଜନୈକ ବ୍ୟକ୍ତିଙ୍କ 2 ଦିନ ତଳେ ଏକ ବାଛୁରୀ ଜନ୍ମ ହୋଇଥିଲା, ଯାହାର ମଳଦ୍ୱାର ନଥିଲା। ବାଛୁରୀଟିକୁ ଧରି ବ୍ୟକ୍ତି ଜଣକ ପ୍ରାଣୀ ଧନ ଚିକିତ୍ସାଳୟରେ ପହଞ୍ଚିଥିଲେ। ବ୍ଲକ ଭେଟନାରୀ ଅଫିସର ଦେବପ୍ରକାଶ ସାହୁ ଏବଂ ଅନ୍ୟ ସହକାରୀମାନଙ୍କ ଏକ ଘଣ୍ଟାର ପରିଶ୍ରମ ପରେ ବାଛୁରୀଟିର ଅପରେସନ କରାଯାଇ ସ୍ୱାଭାବିକ ଅବସ୍ଥାକୁ ଅଣାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ତରଫରୁ ପ୍ରାଣୀମାନଙ୍କ ପାଇଁ ଆସୁଥିବା ଔଷଧ, ଟୀକା, ପୁଷ୍ଟିକର ଆହାର ସଠିକ୍ ବିନିଯୋଗ କରାଗଲେ ଚାଷୀମାନଙ୍କ ମଧ୍ୟରେ ଗୋପାଳନ ପାଇଁ ନିଶ୍ଚୟ ଆଗ୍ରହ ସୃଷ୍ଟି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଆସନ୍ତୁ ଶୁଣିନେବା ଏନେଇ କ'ଣ କହୁଛନ୍ତି ଭେଟନାରୀ ଡାକ୍ତର ଦେବପ୍ରକାଶ।
ମୁଁ ହେଉଛି ଡାକ୍ତର ଦେବପ୍ରକାଶ ସାହୁ, ଇନଚାର୍ଜ BVO Derabish. ଏଇଟାକୁ କହନ୍ତି ଅଗାଣ୍ଡିଆ କେସ୍, ଯେଉଁଟାକି ଇଂଲିଶରେ ଆଟ୍ରେସିଆ ଆନାଇ କୁହନ୍ତି। ଏଇଟା ପ୍ରାୟତଃ ଷଣ୍ଢ, ବୁଲା ଷଣ୍ଢମାନଙ୍କ ଦ୍ୱାରା ଯେଉଁ କ୍ରସ୍ କରେଇଲେ ଏଇଭଳିଆ ବିକଳାଙ୍ଗ ବାଛୁରୀ ହୁଅନ୍ତି। ଯେଉଁଟା ଅଗାଣ୍ଡିଆ କେସ୍ରେ ଆମେ ତାକୁ ଓପନିଂ କରି ଚାରିଟା ଲେୟାର ଓପନିଂ କଲା ପରେ ଯାଇକିନା ଗାଣ୍ଡିଟା ତାର ଆସିଲା ପରେ ତାର ଝାଡ଼ା ସବୁ ମଳ ବାହାରିଲା। କିନ୍ତୁ ତା ପରିସ୍ରା ନଳୀଟା ଛୋଟ ଆକାରରେ ହେଇ ମଝି ଅଂଶରେ ରହିଛି, ନା ଫିମେଲ୍ ନା ମେଲ୍। ତେଣୁକରି ସେଇଟା କମ୍ପ୍ଲିକେସି ଅଛି। ଯଦି କଣ୍ଟିନ୍ୟୁ ଚାଲିଲା ତାର ପରିସ୍ରା ଠିକ୍ ରୂପେ, ତାହେଲେ ବଞ୍ଚିପାରିବ, ନହେଲେ କମ୍ପ୍ଲିକେସି ଟିକେ ଅଛି ତାର ପ୍ରୋବ୍ଲେମ୍ ବାଛୁରୀର।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶୋବନ୍ତ ଜେନାଙ୍କ ରିପୋର୍ଟ, ଆମହକନ୍ୟୁଜ।